ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମର ଏଠି ଯେଉଁ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯିବ ବୋଲି, ସେଇଟା ଯେଉଁ 16 ତାରିଖ କହିଥିଲି, ତ ଆଜି ସେଇଟା ପାଳନ, ମାନେ ସେଦିନ ଆଜି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଭିଡ଼ିଓରେ ତ ତାର ଫେଟି କେମିତି ହେଉଥିଲା, ସଫା ମାନେ ମନ୍ଦିର ଚାରିପଟେ କେମିତି ସଫା ହେଉଥିଲା, କେମିତି କ'ଣ ସବୁ କାମ ହେଇଥିଲା, ସେଇଟା ତ ଦେଖିଥିଲେ। ତ ଆଜି ଏବେ ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସେଠି ଆମେ କାଲିର ଭିଡ଼ିଓ କରିନଥିଲି, ବାକି ସେଠି କାଲି ବି ସେମିତି ସଜାସଜି ଚାଲିଥିଲା, ଟେଣ୍ଟ ବନ୍ଧା ହେଲା, ଆଉ ହେଲା ଆଉ ଥରେ ସେଠି ତା ଚାରିପାଖ ସବୁ କ୍ଲିନ୍ ହେଲା, ଝାଡ଼ୁ କରାହେଲା। ଆଜି ସକାଳେ ଆମେ ଡାଇରେକ୍ଟ ଫିଲ୍ଡରେ ଯେଉଁ ରୋଲ୍ କଲ୍ ହେଲା, ରୋଲ୍ କଲୁ, ଡାଇରେକ୍ଟ ସେଠି ମନ୍ଦିରକୁ ଗଲୁ। ସେଠି ପୁଣି ଆଉ ଥରେ ଯାହା ଯେତିକି କାମ ବାକି ରହିଥିଲା, ସେ କାମ ସବୁ କଲୁ। ତାପରେ ସ୍କ୍ୱାଡ଼ ୱାଇଜ୍ ସବୁ କାମ ବାଣ୍ଟି ଦିଆଯାଇଛି, କେଉଁ ସ୍କ୍ୱାଡ଼କୁ କ'ଣ କାମ କରିବେ, ସେ ସ୍କ୍ୱାଡ଼ ୱାଇଜ୍ ସବୁ କାମ ଅଲରେଡ଼ି ଦିଆଯାଇଛି। ତ 2 ନମ୍ବର ସ୍କ୍ୱାଡ଼ ପରିବା କାଟିବା ପାଇଁ ତାଙ୍କୁ ଦିଆହେଇଛି। 5 ଆମର 3 ନମ୍ବର ସ୍କ୍ୱାଡ଼କୁ କୁହାହେଇଛି କି ଯେଉଁ ଖାଇବା ବଢ଼ା ବାଢ଼ିବା, କ୍ୟାଟରିଂ ଦାୟିତ୍ୱ ଆମକୁ ଦିଆଯାଇଛି। ତ ସେଇଟା ମାନେ ସ୍କ୍ୱାଡ଼ ସବୁ କାମ ବାଣ୍ଟି ଦିଆଯାଇଛି। ଆମର ତ କାମ ବହୁତ ଲାଷ୍ଟକୁ ଅଛି। ତ ଏବେ ଚାଲନ୍ତୁ ଦେଖିବା, ସେଠିକି ଯିବା, କେମିତି କ'ଣ ଆମର ପୂଜା, ମାନେ ପୂଜା ଷ୍ଟାର୍ଟ ହେଇନି, ପୂଜା ତ ଷ୍ଟାର୍ଟ, ଯେଉଁ ଡେକୋରେସନ୍ କେମିତି ହେଇଛି। ଆଉ 2 ନମ୍ବର ସ୍କ୍ୱାଡ଼ ବାଲେ ସେଠି ପରିବା କାଟୁଛନ୍ତି, ଚାଲନ୍ତୁ ଦେଖିବା। ତ ସାର୍ କହିଲେ ଯେଉଁମାନେ ଇଚ୍ଛୁକ ଅଛ ବି ଆସିକି କାଟିପାରିବ, ବାକି 2 ନମ୍ବର ସ୍କ୍ୱାଡ଼ ସହିତ ଅଲଗା ପିଲା ବି ଗଲେ କାଟୁଛନ୍ତି। 15 ନମ୍ବର ସ୍କ୍ୱାଡ଼ ଆଉ କେଉଁ କେଉଁ ସ୍କ୍ୱାଡ଼ ଯାଇଛନ୍ତି କାଟିବାକୁ। ବାକି ମୁଁ ଆସିଥିଲି ଏବେ ରୁମ୍କୁ, ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି ସେଠି ପ୍ରିପାରେସନ୍। ଆଉ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା, କେମିତି କ'ଣ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି 2 ନମ୍ବର ପରିବା କାଟୁଛନ୍ତି ସବୁ। ଏପଟେ ଭାଇମାନେ କ'ଣ ଗାଡ଼ିରେ ନେଇକି ଆସିଲେଣି ସବୁ। କ'ଣ ନେଇକି ଆସିଲ? କ'ଣ ନେଇକି ଆସିଲ? ସାମାନ। ଏଇ ଖଟା ହବ, ଏଇ ପଣସ ଖଟା ହବ। ହଁ ସାର୍, ପଣସ ଖଟା ହବ, ଟମାଟୋ ଖଟାରେ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ସବୁ ପରିବା କାଟିବାରେ। ଆଉ ଏପଟେ ଭାଇମାନଙ୍କର ମସଲା କୁଟା, ଏତିକ ସାରା ଅଦା। ଏ 46 କ'ଣ କିଛି କେହି ବି ଇଏ ଖାଲି ବସିଛି, କିଛି କାଟୁନ ତମେ। ଚାଲ, ଲଗଭଗ ପରିବା ସବୁ କଟା ସରିଲାଣି, ଆହୁରି ରହିଛି। ଏ ଗୋଟେ ଆଳୁ ବସ୍ତା ରହିଛି, ଫୁଲକୋବି ରହିଛି। କ'ଣ କିଛି କାମ, କ'ଣ କାମ? ଆଚ୍ଛା, ଠକିଟା 2 ନମ୍ବର ସ୍କ୍ୱାଡକୁ ଦିଆହେଇଛି ପରିବା କାଟ, ଦେଖିଲା ଇଏ କାନରେ ବ୍ଲୁଟୁଥ ଲଗେଇ ଦେଇ ବୁଲୁଛନ୍ତି। ହେଲା, କିଛି କାମ କର, ଠକ ଠକ, ଗଜପତିଆ ଠକ। ମୁଁ ଗଲାବେଳେ ଏଇଠି ଗୋଟେ ପାଇନାପଲ୍ ଗୋଟେ ପିସ୍ ନେଇକି ଯିବି, ଖାଇକି ଯିବି। ସସ୍ମିତା, ମତେ ଗୋଟେ ଟିକିଟେ ଦବୁ, ଗୋଟେ ପିସ୍ ଦବୁ, ମୁଁ ନେଇକି ଯିବି ଖାଇକି ଗଲାବେଳେ, ରଖିଥିବୁ। ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ସାର୍ମାନେ ସବୁ ରୋଷେଇ ଅଲରେଡ଼ି ଷ୍ଟାର୍ଟ କଲେଣି। ଏପଟେ ଏଇ କାଠ ଗୁଡ଼ା ଆମେ ସବୁ କାଲି ଆମକୁ କହିଲେ ବୋହିକି ଆଣତେ, ଆମେ ସେ ଫିଲ୍ଡରୁ ବୋହିକିନା ଆଣିଥିଲୁ, ଏତେ ଏଠି ପକେଇଛୁ। ରୋଷେଇ ଷ୍ଟାର୍ଟ ହେଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଆଡ଼ିକି ଯିବା ଚାଲନ୍ତୁ। ଆକ୍ଚୁଆଲି ଏଇପଟେ ଏଣ୍ଟ୍ରି ଗେଟ୍, ମୁଁ ଏପଟେ ଆସିନଥିଲି, ସେଠି ଗେଟ୍ ବନ୍ଦ ଥିଲା ବୋଲି ମୁଁ ଏପଟେ ଆସିନଥିଲି। ଏପଟେ ଆମର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା କାଲି ଆମର ପିଲାମାନେ ସବୁ ଏଇଟା ବାନ୍ଧିଛନ୍ତି। ଆଉ ଏପଟେ କିଛି ହବ ବୋଧେ। ଏଠି।
ଆମର ସାର୍ ଜଣେ ଆର୍ଟ କରୁଛନ୍ତି, କେତେ ସୁନ୍ଦର ଆର୍ଟ। ପ୍ରିୟ ଭାଇ, ପ୍ରିୟ ଭାଇ, କ'ଣ ବନଉଛୁ? ସାର୍, ଆପଣ କିଛି ବନଉନାହାନ୍ତି ଆପଣ?
Subscriber ଦେଖିଛି 1 point something.
ଏ କଳସଟା ପ୍ରିୟ ଭାଇ କିଏ କାଟିଛନ୍ତି? ଏ କଳସଟା ସାର୍ ନା ତମେ? ହଁ, ପେଟୁଆ କଳସ। ହଁ, ଚାଲ ଦେଖିବା ମନ୍ଦିର ଭିତରେ ଆସିଗଲେଣି ନନା ମାନେ ଅଲରେଡି। ପୂଜା। ପୂଜା ଷ୍ଟାର୍ଟ ହେଇନି ଏବେ, ମାନେ ସଜାସଜି ଚାଲିଛି। ଏଠି ଆଉ ଜଣେ ଭଉଣୀ ପରି କ'ଣ ଭୋଗ କାଟୁଛନ୍ତି। ତମେ ଏକା କାଟୁଛ? ଆଉ ସବୁ ସାଙ୍ଗମାନେ କୁଆଡ଼େ ଗଲେ? ମୁଁ ଗାଧେଇକି ଖାଇସାରିଛି, କିନ୍ତୁ ଖାଇକି କରିହେବ। ଭାତ ଖାଇଦେଇଛି, ପଖାଳ ଭାତ। ତମେ ଖାଉନ, ମତେ ହେଲେ ଭୋକ ଲାଗିଲା, ମୋର ଖାଇଦେଇକି ପଳେଇ ଆସିଛି। ସସ୍ମିତା କାଇଁ ସରିଗଲା ନେଇ? ମୁଁ କହିକି ଯାଇଥିଲି ପାଇନାପଲ୍ ନେଇଥାନ୍ତି ଗୋଟେ ପିସ୍, ନେଇଗଲେଣି ସେମାନେ। ଯାଉଛି, ତାଙ୍କେ ଏବେ ସବୁ ପରିବା କାଟୁଛନ୍ତି। ମୁଁ ଏବେ ଚାଲିଲି ବ୍ୟାରେକ୍। ତ ସାଙ୍ଗମାନେ, ମୁଁ ଏବେ ସେଠି ସେ ମନ୍ଦିର ପାଖରେ ଥିଲି ଯେ ଏବେ ପଳେଇ ଆସିଲି, ରୁମ୍କୁ ପଳେଇ ଆସିଲି, କାହିଁକିନା ଆମର ଖାଇବା ହେଇସାରିଲା ପରେ ଆମ ସ୍କ୍ୱାଡ଼ର କାମଟା ଅଛି ଯେ କ୍ୟାଟରିଂ କାମ ଆମକୁ ଦିଆହେଇଛି। ତ ସେଥିପାଇଁ ଅଲଗା ସ୍କ୍ୱାଡ଼ ପିଲା ଅଲରେଡ଼ି ଅଛନ୍ତି, ସେଠି କାମ କରୁଛନ୍ତି। ତ ଆମ ସ୍କ୍ୱାଡ଼ ପିଲା କେହି ନାହାନ୍ତି, ମୁଁ ସେଥିଲାଗି ପଳେଇ ଆସିଲି। ଆମର ଯେତେବେଳେ ଆମ ଟାଇମିଂ ଯେତେବେଳେ ଆସେ, ଆମେ ସେତେବେଳେ ଯିବୁ। ତ ମୁଁ ସେଥିଲାଗି ପଳେଇ ଆସିଲି। ଏବେ ନେକ୍ସଟ ପୁଣି ଯେତେବେଳେ ଆମକୁ ଫଲି ମାନେ ସେତେ ରେଡ଼ି ହେଇକି ଯିବା ପାଇଁ ନା ସିଭିଲ୍ ଡ୍ରେସ୍ରେ ସେଠିକି ଯେତେବେଳେ ପୂଜା ଷ୍ଟାର୍ଟ ହେଲେ ଆମକୁ ସାର୍ ବେଳେ ଟାଇମିଂ ସାର୍ କହିନାହାନ୍ତି। ଟାଇମ୍ କହିଲା ପରେ ଆମେ ସେଠିକି ଯିବୁ ରେଡ଼ି ହେଇକି। ତାପରେ ଆମର ସେଠି ଖାଇବା ଟାଇମ୍ ହେଇଗଲା ପରେ ଆମେ ଯାଇକିନା ସେଠି ଖାଇବା ବାଢ଼ିବୁ। ଆଉ ତ ସେଥିଲାଗି ମୁଁ ପଳେଇ ଆସିଲି, ଯାଉଛି ଏବେ ରୁମ୍କୁ ପଳେଇବି। ହଁ, ଆହୁରି ଆମର ସେପଟେ ସେଠି ଲ କ୍ଲାସ୍ରେ ଗୋଟେ ଡି ସେକ୍ସନ୍, ସେଠି ପିଲାମାନେ ଯେଉଁ ଆଜି ଭଜନ ସନ୍ଧ୍ୟା ହେବ, ସେମାନେ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ଆଉ ବାକି ପିଲା ବ୍ୟାରେକରେ ଅଛନ୍ତି। ତ ଏବେ ମୁଁ ଏବେ ମୋର ଏଇଠି ଭିଡ଼ିଓଟି ଷ୍ଟପ୍ କରୁଛି। ପୁଣି ଯେତେବେଳେ ଯିବି ସେଠି ରେଡ଼ି ହେଇକି ଯେତେବେଳେ ଯିବି ନା, ଆମର ଯେତେବେଳେ ଆମର ଫଲିଂ ଟାଇମ୍ ପୂଜା ଷ୍ଟାର୍ଟ ହେବ, ପୁଣି ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଏବେ ଆମେ ସବୁ ରେଡ଼ି ହେଇଗଲୁ। ଇଏ ଦି ସୁନ୍ଦରୀ ଦେଖନ୍ତୁ, ରେଡ଼ି ହେଇଛନ୍ତି। ଖାଇବା ମାନେ ଯିବେ ମନ୍ଦିରକୁ, ଖାଇକି ଯାଉଛନ୍ତି। ମନ୍ଦିରକୁ ଯିବା ପୂର୍ବରୁ କିଛି ମାନେ ବିନା ନ
मीठा हो जाए, कुछ अच्छे होने से पहले मीठा हो जाए।
ଦେଖ ଦେଖ ଗାଇସ୍, ମୋ ମେହେନ୍ଦି ଦେଖ।
ବାବା, ମନ୍ଦିର ଆଜି ମନ୍ଦିର ପ୍ରତିଷ୍ଠା ନୁହେଁ ତ ତୁ ପ୍ରତିଷ୍ଠା ହବୁ। ତ ଚାଲନ୍ତୁ, ସମସ୍ତେ ରେଡି ହେଲେଣି। ମାନେ ଅଧେ ପିଲା ପଳେଇ ଗଲେଣି, ଆଉ ବାକି ଆମେ କିଛି ଅଛୁ। ଆଉ ବ୍ୟାରେକରୁ ଆଉ କିଛି ବାହାରି ନାହାନ୍ତି। ଏବେ ଆମେ ଆସିଲେ ସବୁ ସୁନ୍ଦରୀ ଗଣ। କମ୍ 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 କମ୍। ସାଇ ସୁନ୍ଦରୀ, ମଧୁ ସୁନ୍ଦରୀ ଆଉ ନିବେଦିତା ସୁନ୍ଦରୀ। ମୁଁ ଏଠି ରାମ୍ପ ୱାକ୍ ହଉଛି, ତମେ ଗୋଟେ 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 ଆହୁରି ଆସୁନାହାନ୍ତି। ସେଠି ସବୁ ମିରର ଦେଖୁଛନ୍ତି। କୋଉଠି ଥିଲୁ?
ଆଉ ଗୋଟେ ସୁନ୍ଦରୀ।
ଆଉ ଇଏ କିଏ? ମୁନି ସୁନ୍ଦରୀ, ଆସନ୍ତୁ। ଆଉ ଦୀପା ଫୁଲେଇ କୁଆଡ଼େ ଗଲା ଦୀପାର? ଇଏ ଆଇଲା ଆମର ଯଶୋଦା ସୁନ୍ଦରୀ। ଗୋଟେ ପରେ ଗୋଟେ ସବୁ। ଇସ୍, ହଉ, ପୁରା ଟ୍ରାଡିସନାଲ।
ଆଜି ପୁରା ଟ୍ରାଡିସନାଲ ସବୁ, ମନ୍ଦିର ସେବକ ଯାଉଛୁ ଆମେ।
ଓ, ସେବକ।
କି କମେଣ୍ଟ ମାରିବ, ବିନ୍ଦି ନାହିଁ ସେଟା କି ଟ୍ରାଡିସନାଲ, କାଟିଦିଅ।
ଯା ଦୀପା ସୁନ୍ଦରୀ ବେ, ଗୋଟେ ପରେ ଗୋଟେ ଏମିତି ପଳେଇବ। ହଁ, ଯା।
ବ୍ଲାକ୍ ବ୍ଲାକ୍ ପିନ୍ଧି ଯାଉଛି।
ବ୍ଲାକି ମୋର ତା ସହିତ ମିଶୁନାହିଁ। ଓକେ, ଚାଲ ଯିବା ମନ୍ଦିରକୁ। ଆସିଗଲେ ଆମ ସୁନ୍ଦରୀ ଗଣ ସବୁ ରେଡି ହେଇକିନା। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା।
ଧରେ।
ମୁନିର ବି ନୂଆ ଡ୍ରେସ୍, ଆଉ ହଁ, ଦୀପାର ବି ନୂଆ ଡ୍ରେସ୍।
ଭିଡ଼ିଓ ଷ୍ଟାର୍ଟ କରିଦେଲା, ଭିଡ଼ିଓରେ ପୁରା ପଶିଗଲା, ପୁରା କ୍ୟାରେକ୍ଟର ନିଭାଇ ଦଉଛି ଏବେ।
ବାକି ଆମେ ସବୁ ପୁରୁଣା ଡ୍ରେସ୍। Repeat, repeat again.
ସେ କେତେ ମାରିଲେ ଫିଟିଙ୍ଗ ମୁଁ ଦେଖୁଛି।
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରରେ କ'ଣ ସିଚୁଏସନ୍, ଏବେ ଖାଇବା ରେଡି ହେଲାନି କି ନାହିଁ?
मेरे को थोड़ा टाइट नहीं पसंद है इसलिए।
ଆମେ ଖାଲି ଯିବୁ, ଖାଇବା ଖାଇଦେଇ ପଳେଇ।
ବାଢିବୁ ଡାଲମା ଡାଲମା।
ନାଇଁ, ଆକ୍ଚୁଆଲି ଆମର ସ୍କ୍ୱାଡ ନା କ'ଣ ଖାଇବା ବାଢ଼ିବା ପାଇଁକିନା ଆମ ସ୍କ୍ୱାଡ ଯଦି ଆଜି ଏବେ ଗଲେ ଆମେ ସେ କାମରେ ଲାଗିଯିବୁ। ଏମାନେ ସବୁ ଖାଇବେ, ମୁଁ ଆଙ୍କୁ ବାଢ଼ିକି ଦେବି। ଆସିଲ ନା, ମୋ ଶାଶୁ, ନଣନ୍ଦ, ଦିଅର ସବୁ ଆସିଲ, ମୁଁ ତମକୁ ବାଢ଼ିକି ଦେବି, ତମେ ଖାଇବ।
ତାଙ୍କ ସ୍କ୍ୱାଡରେ ଆଜି ବାଢିବା ପାଳି ଅଛି, ସେମାନେ ବାଢିବେ, ଆମେ ଖାଇବୁ। ଅଧିକା ଟିକେ ଦବ ଆମକୁ, ଅଧିକା ଟିକେ ଦବ ଆମକୁ, ଅଧିକା
ସୁରି ଏତିକି ଏତିକି
ଦେଖ, ଆମର ବାଡ଼ିଆ ପାଇଁ ନଥାଏ,
ଦବ।
ଏଇମାନଙ୍କୁ ସବୁ।
ତମେ ଖାଇବ ଆଗା, ତମର ଦର୍ଶକଙ୍କର କାମ ହିଁ ସେଟା।
ହେଁ,
ହଁ, କୋବି ଚିଲିଟା ତମେ ବାଢ।
ହଁ, ସେଗୁଡ଼ା ଆମକୁ ଦେବେନି, ପୁଅ ଝିଅ ପିଲାଙ୍କୁ ସେଟା ଦେବେନି, କାହିଁକିନା ଆମେ ସବୁ ଅଧିକା ଅଧିକା ଦେଇଦେବୁ।
ଆମେ ଯା ଫୁଲେଇ ଯାକ କିଏ ଚିହ୍ନା ତା ସହିତ କିଏ ନ ଚିହ୍ନା ଏତିକି।
ଫୁଲକୋବି ଚିଲ୍ଲି ହେଇଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମନ୍ଦିର ପାଖକୁ।
ତମ ବଏଜ ମାନେ 3 ନମ୍ବର ସ୍କ୍ୱାଡକୁ ହିଁ ଅଧିକା ଦେଇଥିଲେ।
ସାଙ୍ଗମାନେ, ଏ ଦେଖିପାରୁଥିବେ ଭଜନ କୀର୍ତ୍ତନ ଚାଲିଛି ଏଠି। କରେଣ୍ଟ ପଳେଇଲା। ସେତେବେଳେ ସେ ଯୋଉ ଭାଇ ମାନେ, ଦିଦି ମାନେ ଆର୍ଟ କରୁଥିଲେ, କେତେ ସୁନ୍ଦର ଭାବରେ ଆର୍ଟ କରିଦେଇଛନ୍ତି ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ ରଙ୍ଗୋଲି ପକେଇଛନ୍ତି। ଚାଲ ଚାଲ, ସବୁ ସମସ୍ତଙ୍କ ଦର୍ଶନ ସରିଗଲା। ହଉ ଚାଲ ଏବେ। ତ ସାଙ୍ଗମାନେ, ଏଇଠି ଗୋଟେ କଣ ପଣା ଦିଆଯାଉଛି। ଆ ସ୍ମୃତି, ଟିକେ ଧୀରେ ପିଉ, ପାଟିରେ ଲାଗେ। ଦିଅ ଦେଖିଆ କି ପଣା। ଦେଖି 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 କି ପଣା ଦିଆଯାଉଛି ଏଠି। ଦିଅନ୍ତୁ ଦିଅନ୍ତୁ, ମତେ ବି ଦିଅନ୍ତୁ, ଦିଅନ୍ତୁ ମୋର। ମୋର ଦିଅନ୍ତୁ, ଥାଉ। ଏ ଭାଇମାନେ ଆମର ଏଠି ପଣା ବାଣ୍ଟି। ଏଇଟା ପଣାଟା କୋଉଥିରେ ହେଇଛି? ହେଁ, କି ପଣାଟା ମତେ ଭଲ ଲାଗୁନି। କି ପଣା ଦଉଛନ୍ତି କେଜାଣି? ଥାଉ, ହେଇଗଲା।
ଚାଲ ଚାଲ ଚାଲ।
3 ନମ୍ବର ସ୍କ୍ୱାଡ ଆଉ 5 ନମ୍ବର ସ୍କ୍ୱାଡକୁ ବଢ଼ାବଢ଼ି ପାଇଁ ଦାୟିତ୍ୱ ଦିଆହେଇଛି। 5 ନମ୍ବର ସ୍କ୍ୱାଡର ପିଲା ସମସ୍ତେ ମାନେ ଅଛନ୍ତି। ଆଉ ଆମ 3 ନମ୍ବର ଠକ ସ୍କ୍ୱାଡ ନାହାନ୍ତି। ଅଧେ ପିଲା ଏଠି ଫଲିନ୍ କରାହେଇଛି, ଅଧେ ପିଲା ନାହାନ୍ତି। ତେଣୁ କରିକି ପନିଶମେଣ୍ଟଟା ଏବେ ପାଇବା ପାଇଁ ସମସ୍ତେ ରେଡି ହେଇଯାଅ, ଏକ୍ସେପ୍ଟ ମି, ବୁଝିଲ?
3 ନମ୍ବର ସ୍କ୍ୱାଡ ତ ଠକ ସ୍କ୍ୱାଡ, ଆଉ କଣ କହିବୁ?
ଠକ ସ୍କ୍ୱାଡ।
ସାର୍ ସେପଟେ ରାଗିଲେଣି, ସାର୍ ରାଗିଲେଣି।
5 ନମ୍ବର ଦେଖନ୍ତୁ, ତାର ସମସ୍ତେ ଅଛନ୍ତି ଆଉ ଆମ 3 ନମ୍ବର ନାହାନ୍ତି। ଦେଖନ୍ତୁ, ଏଇଥିରେ ଆମର ଖାଇବା ସବୁ ରଖାଯିବ। ଆମେ ଏଇଠି ସବୁ ଖାଇବା ଦବୁ। ସବୁ ଟେବୁଲ ପଡ଼ିଗଲାଣି ଆସିକି ଡେସ୍କ। ସାଙ୍ଗମାନେ, ଏବେ ଖାଇବା ଆମର ପୁରା ଆସିକି ରହିଗଲାଣି ଟେବୁଲ ଉପରେ। ଏବେ ଆମମାନେ ସର୍ଭ କରିବୁ ସବୁ। ହଁ, ଦେଖନ୍ତୁ, ମୁଁ ଦେବି, ଚିପ୍ସ ଦେବି, ତାପରେ ଖଟା ଘାଣ୍ଟ।
କଣ ଡାଇରେକ୍ଟ? ଆରେ ଭାତ ଦେଲେନି, ମନା କଲେ ପରା, କହିଲେ ଆପଣ କ୍ଷୀରି ଖାଇବେ ତ ଭାତ କଣ କହିବେ? ତମର ଭବିଷ୍ୟତ ଅଛି ତ, ସେଇଟା ପାଇଁ ତମକୁ ଦେଉନାହାନ୍ତି।
ଏମାନେ ଚାରିଥର, ଛଅ ଥର, ଆଠ ଥର, କେତେ ଥର ଖାଇଲେଣି
ଯୋଉମାନେ ଚାରି ଚାରି ଥର ଚିପ୍ସ ଖାଇଛ, ଗ୍ରୁପରେ ଆଡ୍ ହୁଅ। ଦେଖ ଭାଇମାନେ।
ମୁଁ ଦୁଇ ଥର ଆମେ ଗ୍ରୁପରେ ଆଡ ନାଇଁ ହଉ ହେଲା କାଁ କରବା କର।
ଏଇଟା ଦେଖ।
ଇଟା ପାଞ୍ଚ ଥର ଖାଇଛନ୍ ହେଲା ଏମାନେ।
ଛଅ ଥର, ଛଅ ଥର।
ନାଇଁ,
ଏଇଟା ମୋର 4 ନମ୍ବର ଥର ଚାଲିଛେ।
ଆକ୍ଚୁଆଲି ଆମର ଯେହେତୁ ଆମର ଯୋଉ ବଢା ବଢି ଦାୟିତ୍ୱ ଥିଲା, ସେଥିଲାଗି ଆମମାନେ ଲାଷ୍ଟରେ ଖାଉଛୁ।
ଦାଦା ଆକ୍ଚୁଆଲି ଚାରି ଥର ଖାଇଛନ୍ ହେଲା।
ଚିପ୍ସ ସରି ଯାଇଥିଲା, ପୁଣି ନୂଆ ବନେଇଲେ, ନୂଆ ବନେଇଲେ।
ଗେଣ୍ଠା ମାରିଦେଲା ପରେ ଏଠି ଭିଡିଓ ବନଉଛନ୍ତି।
ମିଛ କଥା, ମୁଁ ଲାଷ୍ଟରେ ଖାଇଲେ, ମୋ ବେଳକୁ ଚିପ୍ସ ନଥିଲା।
ଆରେ ଅଜୁ, ତମ ଘଣ୍ଟାଟେ
ଦି ଜଣ ଦି ଜଣକୁ ଦେଖଉନ।
ଭାଇ ଚାରି ଥର ଚିପ୍ସ ଖାଇଛି।
ତ ଫାଇନାଲି ସାଙ୍ଗମାନେ, ଆମର ବଢା ବଢି କାମ ସରିଗଲା। ଏବେ ସମସ୍ତେ ଖାଇବେ, ମାନେ ଲଗଭଗ ସବୁ ଖାଇକି ଯାଇସାରିଲେଣି। ଏବେ ସବୁ ଆମର
ଏଠି ଦେଖିପାରୁଥିବେ ମୁଁ ଗୋଟେ ଜଣ ଅଛି ବାଢିବା ପାଇଁ।
ହଁ, ସବୁ ଠକେଇ ନମ୍ବର ୱାନ୍, କୁଆଡ଼େ ମାନେ କୁଆଡ଼େ ପଳେଇଥିଲା ଯା ହେଲା।
ନିଅନ୍ତୁ ନିଅନ୍ତୁ, ଖାଇବା ନିଅନ୍ତୁ।
ଏବେ ସବୁ ଆମର ଯୋଉମାନେ କାମରେ ଲାଗିଥିଲେ ଥକି ପଡିଛନ୍ତି, ସମସ୍ତେ ଟିକେ ରେଷ୍ଟ ନଉଛନ୍ତି। ଖାଇବା ସେମିତି ରହିଛି, ଆଉ ଏତେ ସାରା ଖାଇବା ଏତେ ଉଞ୍ଚାରୁ ସେଲଫି ନଉଛନ୍ତି। ଫଟୋରେ ଆସିବା ପାଇଁ ସବୁ ଆଁ କରିକି ଉପରକୁ ଅନେଇଛନ୍ତି।
ମତେ ନାଇଁ ଦେଖାଲା ହେଲା, ଭାଇ को मत नहीं दिखला, वो देखिदम।
ରୁତ ଠକେଇ କିଛି।
आज मैंने बहुत सारा काम किया है, थक के बैठी हूँ अभी।
ହଁ, ତା ସୁରତ ସକଲ ସୁରତରୁ ଲାଗୁଛି ସେ ଟିକେ କାମ କରିଥିବ ବୋଲି, କିଛି ବି ମେକଅପ୍ ତାର ଯାଇନି, ଯେମିତି ମେକଅପ୍ ନେଇଥିଲା ସେମିତି।
देख सकते हैं कितना पसीना निकल रहा है मेरा।
ଚାଲ ଝୁଟି ଯାଉଛି, ଯେତିକ ମେକଅପ୍ ନେଇଥିଲା ସେମିତି ପୁରା ଅଛି, ଟିକେ କି ଡାଲି ଟିକେ ବି ଛୁଇଁ ନାହିଁ। ଠକ ନମ୍ବର ୱାନ୍।
नहीं, मैंने बहुत काम।
ଏରେ କୁହ ହାଏ, ଓଏ ବାବୁ ହାଏ, କିଏ ଅନଉ ନାହିଁ
ଏ 10 ଟଙ୍କା ଲାଗିବ, ବ୍ଲକ୍ କରୁଛୁ ନା? 10 ଟଙ୍କା, 10 ଟଙ୍କା, 10 ଟଙ୍କା, 20 ଟଙ୍କା।
କୁହ। ଓଇ ଓଇ।
ଏଟା ଖାଲି ବୋତଲ। ଏଟା ଗୋଟେ ମ୍ୟାଜିକ ଏନା ଦେଖିବ।
ଆଉ ମୋ ଫୋନକୁ ଛିଟକେନି, ଯେମିତି ମୋ ଉପରୁ ଛିଟକେନି।
ପଳଉଛନ୍ତି।
ରାକେଶ ଭାଇ ଆମର ଗୋଟେ ମ୍ୟାଜିକ ଦେଖୁଛନ୍ତି। କୁଆଡେ ଗଲା, ପଳେଇଲା କୁଆଡେ, କିଛି ଦେଖା ହେଲାନି, ବାକି ଗଲା। ଏ ମ୍ୟାଜିକଟା ମୁଁ ଅଲରେଡି ଦେଖେଇ ସାରିଛି ଆଗରୁ, ହେଲା। ସେଟା ସେଦିନ ସେ ଶୁଭେନ୍ଦୁ ସାର୍ କରଉଥିଲେ କି ଗୋଟେ ପାଡା ମ୍ୟାଜିକ। ସଞ୍ଜୟ ଭାଇ, କଣ ସେଠି ଏକା ଏକା ବସିଛ? ଖାଇଛ ନା ଆଜି ଅଧିକ? ସେଦିନ କଣ ନି ଚିକେନ ପକୋଡା କେତେ ପ୍ଲେଟ ଖାଇଥିଲ?
13 ପ୍ଲେଟ୍।
ଏଇ ମାନେ ସବୁ ଆଗର ଖାଇଦେଲେ ବୋଲି ଆମକୁ ଖାଇବା ମିଳିଲାନି ସେଦିନ ଚିକେନ ପକୋଡା।
ଆଉ ଏଥର
ଏଥର ତ ଭେଜ ହେଇଛି, ତମର ଖାଇଥିବ କଣ ଯାହା ଖାଇଥିବ। ଆଉ ଭୁସ୍କି
ଆମକୁ ନା।
भाई को ये वीडियो में नहीं लाया, ओके।
ଭୁସ୍କି ଆଉ କେତେ ଥର, ଚାଲ ଭାଇ ଯା। ଏ ଭୁସ୍କି କେତେ ଥର ଆସିଲେ ଆଉ କହିବେ କି ମୁଁ ବ୍ଲଗରେ ଅଛି ବୋଲି।
ମତେ ନାଇଁ ଆନି ହେଲା, ମତେ ଟିକେ ଦେଖୁନି।
ଭୁସ୍କି ଖାଇ ଖାଇ ତା ଗାଲ ବେଶୀ ଟିକେ ଫୁଲି ଯାଇଛି।
ମତେ ନାଇଁ, ମତେ वीडियो भाई को वीडियो में नहीं लाया है, ओके। ये बहुत बुरी बात।
ଚାଲ ଭିଡିଓ ଏଣ୍ଡ କର, କରୁନୁ କହ।
यस, इसी तरह चैनल के सब सब्सक्राइब करबो ଆଉ शेयर କରିଦବ ହେଲା।
ମୋ ଭିଡିଓ ତମ ଲୋକ ଦେଖୁଛନ୍ତି, ତମ ଭିଡିଓ ମୋ ଲୋକ ଦେଖୁଛନ୍ତି। ଏଡିଟ ମୁଁ କରିନି ତ ସିଏ କରିବ।
ଓକେ
ନାଇଁ, ମୁଇଁ ବି
ନା ନା ନା, ସିମ୍ପଲ ଗାଡି।
ଓକେ, आप एंड करो, बोलो।
ଆଉ ସମସ୍ତେ ରିୟା ଗିରାଜକୁ ଖୋଜୁଥିଲେ, ଆଉ ରିୟା ଗିରାଜଙ୍କ ଚ୍ୟାନେଲରେ ଆଜି ମୁଁ ଅଛି ଚନ୍ଦ୍ରଶେଖର।
ରିୟା ଗିରାଜ ଆମ ଜଙ୍ଗଲରେ ଅଛନ୍ତି।
ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଥିବେ। Okay, thank you, bye.
Bye bye ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ ବାଏ।
ଏବେ ଏଠି ଆସ, ଏବେ ଏଠି ଆସ, ଏବେ ମଡେଲ କରିବ।
ହଉ।